ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2021 ଗଣିତ ଭାଗର 1ରୁ 10 ନମ୍ବର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, 2,02,000 ଅଙ୍କରେ ଏହିପରି ଲେଖାଯିବ। ଠିକ୍ ଉତ୍ତର ହେଉଛି ଅପସନ୍ ସି, ଲକ୍ଷ ସ୍ଥାନରେ 2 ଅଛି ଓ ହଜାର ସ୍ଥାନରେ 2 ଅଛି। ଦ୍ୱିତୀୟ ପ୍ରଶ୍ନ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ହେଉଛି କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1 ଲକ୍ଷ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 9999। ଏହାର ବ୍ୟବଧାନ ଅର୍ଥ ଆମେ ତାକୁ ଫେଡ଼ିବା, ଫେଡ଼ିଲେ ପାଇବା ଆମେ 90,001। ତେଣୁ ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ତୃତୀୟ ପ୍ରଶ୍ନ, 3 ଗୁଣନ 13 ଯୋଗ 6 ଗୁଣନ 7 ହରଣ 11 ଗୁଣନ 3 ବିୟୋଗ 12 ବିୟୋଗ 4 ଗୁଣନ 2 ର ସରଳୀକରଣ ହେଉଛି କେତେ? 3 ଗୁଣନ 13 ଯୋଗ 6 ଗୁଣନ 7 ହରଣ 11 ଗୁଣନ 3 ବିୟୋଗ 12 ବିୟୋଗ 4 ଗୁଣନ 2 ସମାନ ଆସିଯିବ 3 ଗୁଣନ 13 ଯୋଗ 42 ହରଣ 33 ବିୟୋଗ 12 ବିୟୋଗ 8 ସମାନ 3 ଗୁଣନ 55 ହରଣ 33 ବିୟୋଗ 4 ସମାନ 3 ଗୁଣନ 55 ବାଇ 33 ବିୟୋଗ 4 ସମାନ 5 ବିୟୋଗ 4 ସମାନ 1। ତେଣୁ ଠିକ୍ ଉତ୍ତର ହେଇଯିବ ଅପସନ୍ ବି। ଚତୁର୍ଥ ପ୍ରଶ୍ନ, ପ୍ରଥମ ଚାରିଗୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଚାରୋଟି ମୌଳିକ ସଂଖ୍ୟା ହେଲେ 2 ଯୋଗ 3 ଯୋଗ 5 ଯୋଗ 7, ଏହାର ଯୋଗଫଳ ହେବ 17। ତେଣୁ ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ପଞ୍ଚମ ପ୍ରଶ୍ନ, 12.1 ବିଭକ୍ତ 16କୁ ଦଶମିକରେ ପ୍ରକାଶ କଲେ ହେବ କେତେ? 12.1 ବିଭକ୍ତ 16ରେ ହର ହେଉଛି 16। 16କୁ ଆମେ ଯେତେବେଳେ ମୌଳିକ ଉତ୍ପାଦକରେ ପରିଣତ କରିବା, ତାହା ହୋଇଯିବ 2 ଗୁଣନ 2 ଗୁଣନ 2 ଗୁଣନ 2। ଯେହେତୁ ଆମେ ଦଶମିକରେ ପରିଣତ କରିବାର ଅଛି, 2ରେ ଆମେ 5 ଗୁଣିଲେ 10 ପାଇବା। ତେଣୁ ଆମେ ଏଠି ଯେଉଁ ଚାରୋଟି 2 ଅଛି, ଚାରୋଟି 2 ବଦଳରେ ଗୁଣିବା ଚାରୋଟି 5 ସମାନ 625 ଓ ଦଶମିକ ସ୍ଥାନାଙ୍କ ପରେ ଲାଗିବ ଚାରୋଟି ଅଙ୍କ। ତେଣୁ ଆମ ଉତ୍ତର ଆସିଯିବ 12.0625। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ଷଷ୍ଠ ପ୍ରଶ୍ନ, କେଉଁ ସଂଖ୍ୟାଟିର ଗୁଣନୀୟକ 4, 8 ଏବଂ 6? ଅର୍ଥାତ୍ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଠି 4, 8 ଏବଂ 6 ଦ୍ୱାରା ବିଭାଜ୍ୟ, ତାହା ନିର୍ଣ୍ଣୟ କରିବା। ପ୍ରଥମେ ଆମେ 4, 8 ଏବଂ 6ର ଲସାଗୁ ନିର୍ଣ୍ଣୟ କରିଦେବା। 4, 8 ଓ 6ର ଲସାଗୁ ହେଉଛି 24। ଦିଆଯାଇଥିବା ସଂଖ୍ୟା ମଧ୍ୟରୁ 696 24 ଦ୍ୱାରା ବିଭାଜ୍ୟ। ତେଣୁ ଠିକ୍ ଉତ୍ତର ହେବ ଅପସନ୍ ସି। ସପ୍ତମ ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହେ? ଏହା ଗସାଗୁ ସମ୍ବନ୍ଧୀୟ ପ୍ରଶ୍ନ। ତେଣୁ ପ୍ରଥମେ ଆମେ ସଂଖ୍ୟା ଦୁଇଟିରୁ ଭାଗଶେଷକୁ ଫେଡ଼ିଦେବା। 270 ମାଇନସ୍ 6 ସମାନ 264, 426 ମାଇନସ୍ 6 ସମାନ 420। ବର୍ତ୍ତମାନ ଆମେ ଏ ଦୁଇଟି ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। 264 ଓ 420ର ଗସାଗୁ ହେଉଛି 12। ତେଣୁ ଠିକ୍ ଉତ୍ତର ହେଉଛି ଅପସନ୍ ଏ। ଅଷ୍ଟମ ପ୍ରଶ୍ନ, 7.7, 7.07, 7.007 ଓ 77.0077ର ଯୋଗଫଳ ହେଉଛି କେତେ? ବର୍ତ୍ତମାନ ସମସ୍ତ ସଂଖ୍ୟାର ଦଶମିକ ପରେ ଅଙ୍କ ସଂଖ୍ୟା 0 ଦେଇକି ସମାନ କରିବା।
ଏହି ସଂଖ୍ୟା ଗୁଡ଼ିକୁ ଯୋଗ କରିବା ଦ୍ୱାରା ଯୋଗଫଳ ଆସିବ 98.7847। ତେଣୁ ଠିକ୍ ଉତ୍ତର ହେଇଯିବ ଅପସନ୍ ବି। ନବମ ପ୍ରଶ୍ନ, 3.003 ଗୁଣନ 15 ଯୋଗ 0.0123 ଯୋଗ 5.002575ର ଆପାତତଃ ମୂଲ୍ୟ ହେଉଛି କେତେ? ଆପାତତଃ ମୂଲ୍ୟ କହିଲେ ଆମେ ପାଖାପାଖି ମୂଲ୍ୟ ନେବା। ତେଣୁ ପ୍ରଶ୍ନଟି ଏପରି ହେବ, 3 ଗୁଣନ 15 ଯୋଗ 0 ଯୋଗ 5 ସମାନ ଆସିବ 45 ଯୋଗ 5 ସମାନ 50। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ଦଶମ ପ୍ରଶ୍ନ, ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8:15ରେ ବାହାରିଲା ଏବଂ ଆଜମିରରେ ଅପରାହ୍ନ 2:30ରେ ପହଞ୍ଚିଲା। ଦିଲ୍ଲୀରୁ ଆଜମିର ପହଞ୍ଚିବା ପାଇଁ ଟ୍ରେନ୍ଟି କେତେ ସମୟ ନେଇଛି? ଆମେ ସମୟ ଅବଧି ନିର୍ଣ୍ଣୟ କରିବା ପାଇଁ ପହଞ୍ଚିବା ସମୟରୁ ଆରମ୍ଭ ସମୟକୁ ଫେଡ଼ିଦେବା। 2:30 PM ସମାନ 14:30 ହେଇଯିବ। ବର୍ତ୍ତମାନ 14:30ରୁ 8:15କୁ ଫେଡ଼ିଦେବା। ଫେଡ଼ିଲେ ଆସିବ 6:15। ତେଣୁ ଅପସନ୍ ବି ହେଇଯିବ ଠିକ୍ ଉତ୍ତର।